ନ ପାଇଲେ ମୁଁ ରାଜଧାନୀ ଛାଡ଼ିକି ଯିବି ନାହିଁ, କ୍ୟାମ୍ପ ଅଫିସରେ ଆତ୍ମାହୁତି ଦେମି। ଦେବପଦ ମହାନ୍ତି SI କି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ପ୍ରଶାସନ ନ ନେବ, ମୁଁ କ୍ୟାମ୍ପ ଅଫିସରେ ଆତ୍ମାହୁତି ଦେମି। ମୋ ମୃତ୍ୟୁ ପାଇଁ ପୋଲିସ ପ୍ରଶାସନ ଦାୟୀ। ଆଜ୍ଞା, ଆମେ ଜମିବାଡ଼ି କେସ୍ ନେଇକି କୁଆଖିଆ ଥାନାକୁ ଯାଇଥିଲୁ। SI Debapada Mohanty ଦୁର୍ବ୍ୟବହାର କଲେ। ତୁମେ କ'ଣ ପାଇଁ SP ମହୋଦୟଙ୍କ କତିକି ଗଲ? ମୋତେ 2000 ଟଙ୍କା ଦେଇଥିଲ, କାହିଁ କହିଦେଲ? 2 ଜଣ ଲେଡ଼ିସ୍ ପୋଲିସକି ଡାକିକି ମୋତେ ଅସଭ୍ୟ ମହିଳା, ତୁ ବିଧବା ମହିଳା କହିକି ମୋତେ ଦୁଇ ଲେଡ଼ିସ୍ ପୋଲିସ ଗଳା ଧକ୍କା ମାରିକି ଆଣି ଗେଟ୍ କତିରେ ଛାଡ଼ିଦେଲେ। ଜମିବାଡ଼ି କେସ୍ ବିଷୟରେ ଯାଇଥିଲୁ, କହିଲେ ଆମେ ଅଭିଯୁକ୍ତ ଘରକୁ ଯିବୁ, ଗାଡ଼ିରେ ତେଲ ପକାଇବା ପାଇଁ ପଇସା ଦିଅ। 5000 ମାଗିଲେ, ମୋ କତିରେ ନଥିଲା, ମୁଁ ଅପରେସନ୍ ହେଇଛି, 2000 ଟଙ୍କା ଦେଲି। ତାପରେ ଆଇଲା ବେଳକୁ ମୋବାଇଲ ବ୍ଲାକ୍ ଲିଷ୍ଟ କରିଦେଲେ। ଦୌଡ଼ି ଦୌଡ଼ି ନୂଆ ଦେଇଗନୁ। 8 ଦିନ ପରେ ଯେତେ ଥର ଆଇନୁ, ଆମକୁ ଦେଖିକି ପଳେଇଲେ। ଯେତେବେଳେ ତାଙ୍କ ଦେଖା ନ ପାଇଲୁ, ବାଧ୍ୟ ହେଇକି ସାହେବ ମହୋଦୟଙ୍କ କତିକି ପାଣିକୋଇଲି ଗଲୁ। ପାଣିକୋଇଲି SP ମହୋଦୟ ଭଲ, ଭଗବାନ ଭଳିଆ ଲୋକ। SP ମହୋଦୟ ସେଇ ଏଫଆଇଆର୍ କପିରେ ଲେଖିଦେଲେ, ତୁମେ ପଳା ସେଠିକି କୁଆଖିଆ। ସେ ଏଫଆଇଆର୍ କପିରେ ଆମେ ଯାଇଛୁ ବୋଲିକି ଜାଣିପାରିକି ଆମକୁ ଦୁର୍ବ୍ୟବହାର କଲେ। ଥାନାରେ ଆସି ପଶିଲେ, ତୋତେ ଫରୱାର୍ଡ଼ କରିମୁ, ତୁ ବିଧବା ନା ରାଣ୍ଡ।
ମାଉସୀ, କିଏ ପଇସା ଆପଣଙ୍କ?
ଦେବପଦ ମହାନ୍ତି, SI Debapada Mohanty.
ଥାନାରେ ଅଛନ୍ତି?
କୁଆଖିଆ ଥାନା SI। ଆମ ଭାଇ ଭଉଣୀଙ୍କ ଭିତରେ ତିକ୍ତତା ଲାଗିଥିଲା। ଭାଇ କହୁଛି ତୁ କେସ୍ ଉଠେଇ ଦେ। ମୁଁ କହିଲି ମୋ ସ୍ୱାମୀ ନାହିଁ, ମୁଁ କେସ୍ ଉଠେଇବି ନାହିଁ। ତାପରେ ସେ ଦେବପଦ ମହାନ୍ତି କି ମାତ୍ରାଧିକ ଟଙ୍କା ଦେବାରୁ ଦେବପଦ ମହାନ୍ତି ଆମ ମୋବାଇଲକି ବ୍ଲାକ୍ ଲିଷ୍ଟ କରିଦେଲେ। ତୁମେ ଯୋଉଠିକି ଯିବା କଥା ଯା। ଆମ ଏଫଆଇଆର୍ କପି ଫୋପାଡ଼ି ଦେଲେ। ଲେଡି ପୋଲିସ ଡାକି ମୋତେ ଗଳା ଧକ୍କା ମାରିକି ଗୋଟେ ସେପଟୁ ଦେବପଦ ମହାନ୍ତି।
ମ୍ୟାଡ଼ାମ, ଯେତେବେଳେ କୁଆଖିଆ ଥାନାକୁ ଆପଣ ଅପରାଧ ଯେତେବେଳେ ଏତଲା, ମାଉସୀ କାନ୍ଦନ୍ତୁନି, ମାଉସୀ କାନ୍ଦନ୍ତୁନି, ଯେତେବେଳେ ଆପଣ ଏତଲା ନେଇକି ଯାଇଥିଲେ, ପୋଲିସ ବାବୁ ଆପଣଙ୍କୁ ସିଧାସଳଖ ଟଙ୍କା ମାଗିଥିଲେ ନା କୌଣସି ଇସାରା?
ଆମେ ତାଙ୍କୁ ପଚାରିଲୁ, ସାହେବ, ଏଫଆଇଆର୍ ଦେଲୁଣୁ, କ'ଣ ପାଇଁ କିଛି କରୁନାହାନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଅଭିଯୁକ୍ତକୁ କାହିଁ ଯାଉନାହାନ୍ତି? କହିଲେ ମୁଁ କ'ଣ କରିମି, ଗାଡ଼ିରେ ତେଲ ପଇଲେ ସିନା ଆମେ ଯିମୁ। ତାପରେ ଏଠୁ ଆମେ କହିଲୁ, ସାର୍, ଆମେ କ'ଣ କରିମୁ, ପଇସା କେଉଁଠୁ ଆଣିବୁ? ମୁଁ ତ ମେଡ଼ିକାଲରେ ଅପରେସନ୍ ହେଇଛି, ମୋ ସ୍ୱାମୀ ନାହିଁ, ମୁଁ ଅପରେସନ୍ ହେଇଛି, କେଉଁଠୁ ପଇସା ଆଣିଦେବି? ତାପରେ ଏଠୁ ତା ପରଦିନ ସାର୍ ବାଇକ୍ ଥୋଇକି ଭିତରକୁ ଯିବା ଭିତରେ, ସାର୍ ଶୁଣନ୍ତୁ, ଏଠୁ କହିଲେ ମୁଁ ଗଲାବେଳେ ସିଏ ପୁରୁଣା ଫାଣ୍ଡି ହେଇଆଡ଼େ ରହୁଛନ୍ତି, ଥାନାରୁ ହାଫ୍ କିଲୋମିଟର ଦୂର। ସେଠୁ କହିଲେ ତୁ ସ୍କୁଟିରେ ପଳେଇ I. ମୁଁ ଏଠୁ ସ୍କୁଟିରେ ଗଲି ନାହିଁ। ତାପରେ ସେ ଚାଲି ଚାଲିକା ଗଲେ ଗେଟ୍ ସେପଟେ, ତାଙ୍କୁ 2000 ଟଙ୍କା ଦେଲି, ଆହୁରି 3000 ମାଗିଛନ୍ତି।
ମ୍ୟାଡ଼ାମ, 5000 ଟଙ୍କା ମାଗିଥିଲେ, ଆପଣ 2000 ଟଙ୍କା ଦେଲେ, ପରେ ମାଡ଼ ମଧ୍ୟ ଖାଇଲେ। ଏଇ ଯେଉଁ ହାତରେ ଆମେ ଚିହ୍ନ ଦେଖୁଛୁ, ଏ ଚିହ୍ନର କାହାଣୀ କ'ଣ?
ଏଗୁଡ଼ା ଆମେ ମାଡ଼ଗୋଳ ଲାଗିଥିଲୁ ସେଇ ଜମି ବାଡ଼ି କେସରେ। ଭାଇ ପୁଅ ମାରିଥିଲା, ସେଇ ଜମି ପାଇଁ ଭାଇ ପୁଅ ବି କୋର୍ଟ ଚାଲାଣ ହେଇଥିଲା। ସେଇ ଜମି ପାଇଁ କହୁଛି କେସ୍ ଉଠା, ମୁଁ ତାକୁ ମନା କରୁଛି। ମାଡ଼ ମାରିବା ସତ୍ତ୍ୱେ ଗେଟ୍ ସେପଟକୁ ଆଉ ଯଦି ଥାନାକୁ ଆସିବୁ ତୋତେ କୋର୍ଟ ଫରୱାର୍ଡ଼ କରି କୋର୍ଟ ଚାଲାଣ କରିଦେବୁ, ଧମକ ଦେଇଛନ୍ତି। ମୁଁ ଡରି ମରିକି ମୋ ନିର୍ଦ୍ଦେଶ ଡିଜି ସାହେବଙ୍କ କତିକି କ୍ୟାମ୍ପ ଅଫିସ ପଳେଇ ଆସିଛି ରାଜଧାନୀ।
ଡିଜି ସାର୍ କ'ଣ କହିଲେ? ଡିଜି ସାର୍ଙ୍କୁ ଦେଖା କଲେଣି?
ଡିଜି ସାହେବ ମିଟିଂରେ ପଳେଇଲେ, ସିଏମ୍ଙ୍କ ମିଟିଂରେ। ତାଙ୍କ କାଗଜ ପ୍ରାଇଭେଟ ସେକ୍ରେଟାରୀ ନେଲେ, କହିଲେ ବସ, ତୁମେ ନ୍ୟାୟ ପାଇବ। ତାପରେ ମୁଁ ନ୍ୟାୟ ନ ପାଇଲେ ମୁଁ ରାଜଧାନୀ ଛାଡ଼ିକି ଯିବି ନାହିଁ, କ୍ୟାମ୍ପ ଅଫିସରେ ଆତ୍ମାହୁତି ଦେମି। ଦେବପଦ ମହାନ୍ତି SI କି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ପ୍ରଶାସନ ନ ନେବ, ମୁଁ କ୍ୟାମ୍ପ ଅଫିସରେ ଆତ୍ମାହୁତି ଦେମି। ମୋ ମୃତ୍ୟୁ ପାଇଁ ପୋଲିସ ପ୍ରଶାସନ ଦାୟୀ।